ବାଲେଶ୍ବରରେ ପାଣି କମିଛି, କିନ୍ତୁ ବନ୍ୟା ଦୁର୍ଗତଙ୍କର ଦୁଃଖ ବଢ଼ିଛି। ଭଦ୍ରକରେ ବନ୍ୟା କବଳରୁ ମୁକୁଳିବାକୁ ଏବେ ବି ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ପ୍ରଭାବିତ। ଆଉ ଯାଜପୁରରେ ୨ ଦିନରେ ୭ଟି ଘାଇ ପରେ ଅସମ୍ଭାଳ ହୋଇଛି ବନ୍ୟା ସ୍ଥିତି। ଉତ୍ତର ଓଡ଼ିଶାରେ ବନ୍ୟା ତାଉରେ କଲବଲ ହେଉଥିବା ଏ ୩ଟି ଜିଲ୍ଲାରେ ଆଜି ବି ସ୍ଥିତି ସଙ୍ଗୀନ। ଆଉ ଏହାରି ଭିତରେ ହଠାତ୍ ଜଳବନ୍ଦୀ ଅବସ୍ଥାରୁ ମୁକୁଳିବାର ସମ୍ଭାବନା ନଥିବାରୁ ପ୍ରଭାବିତ ଅଞ୍ଚଳରେ ବନ୍ୟା ଯନ୍ତ୍ରଣା ଆହୁରି କିଛି ଦିନ ଲାଗି ରହିବାର ଆଶଙ୍କା କରାଯାଉଛି। ଯାଜପୁରରେ କେମିତି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ପ୍ରତିନିଧି ଯାଜପୁର ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଯାଜପୁର ସ୍ଥିତି ଟିକେ କୁହନ୍ତୁ ଯେ କେତୋଟି ଅଞ୍ଚଳର କେତେ ଲୋକ ପ୍ରଭାବିତ ହେଲେଣି? ପାଣି ଯଦିଓ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମୁନଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କ୍ଷୟକ୍ଷତିର କଣ ସବୁ ଚିତ୍ର ଦେଖୁଛନ୍ତି ଯାଜପୁରରୁ?
ହଁ, ଦେଖିବେ ମୁକେଶ, ଆମେ ଅଛୁ ଯାଜପୁରର ବ୍ଲକର ଅବଦଲପୁର ଗ୍ରାମରେ, ଯୋଉଟାକି 15 ନମ୍ବର ୱାର୍ଡ। ଏଇ ଯୋଉ ଗାଁ ବର୍ତ୍ତମାନ ପାଇଁ ଦେଖିବେ ଦୁଇଟି ନଈ ମଝିରେ ଗାଁ। ଏ ଗାଁ ହଉଛି ଗୋଟେ ପଟେ ବୁଢା ଆଉ ଗୋଟେ ଖରସ୍ରୋତା। ଏଇ ଲୋକମାନେ ଦେଖିବେ ପାଖାପାଖି 4 ଦିନ ହେଲା ଗାଁ ମଝିରେ ରହିଥିଲେ। ପାଣି ଥିଲା, ଦୁଇ ନଈର ପାଣିରେ ଏମାନେ ରହିଥିଲେ। କିନ୍ତୁ ଯଦିଓ ଟିକେ ଦେଖିବେ ବନ୍ୟା ଜଳ କମିଲା ପରେ ଇଏ ଦୁର୍ଦ୍ଦଶା ଦେଖନ୍ତୁ, ଏବେ ବି ଗାଁ ଗଣ୍ଡାରେ କିଭଳି ଭାବେ ପାଣି ଜମିଛି। ଇଏ ହଉଛନ୍ତି ସେଇ ଲୋକମାନେ ଯୋଉମାନେ ଦେଖିବେ 4 ଦିନ ହେଲା ଆସିକି ବର୍ତ୍ତମାନ ପାଇଁ ରହିଥିଲେ ଗାଁ ନଈ ମଝିରେ। କେବଳ ରହିଥିଲା ଯୋଉ ସରକାରୀ ରିଲିଫ ଖାଦ୍ୟ, ସେଇମାନଙ୍କର ଏକୁଟିଆ ହିଁ ସାବରସା ଥିଲା। କିନ୍ତୁ ତାଙ୍କର ବଡ ଦୁଃଖ ହଉଛି, ଯଦି ବନ୍ୟାକୁ ସେ ଯେତିକି କଷ୍ଟ କରିନାହାନ୍ତି, ବନ୍ୟା ପରେ ଏଇ ଅଞ୍ଚଳର ଯେତିକି ରହିଛନ୍ତି ଲୋକ ସମସ୍ତଙ୍କର ବେଉସା ଥିଲା ମୁକେଶ ଚାଷ। କିନ୍ତୁ ଦେଖିବେ ତାଙ୍କର ଆଜି ଚାଷ ସବୁ ନଷ୍ଟ ହେଇଯାଇଛି, ସବୁ ଚାଷ ହିଁ ପାଣିରେ ବୁଡ଼ିକି ରହିଛି। ସେମାନଙ୍କୁ ଟିକେ ବି ପ୍ରତିକ୍ରିୟା ନବା। ଆଜ୍ଞା, କଣ କହିବେ, କେମିତି କଣ ବନ୍ୟା ଆସିଲା, 4 ଦିନ ପାଣି ରହିଲେ, ଦି ନଈ ମଝିରେ ଆପଣଙ୍କ ଗାଁ?
ହଁ, ଆପଣ ଦୁଇ ମଝି ନଈରେ ଆମ ଗାଁ। ଏ ପାଣି ଆସି ବୁଡ଼ିକି 4 ଦିନ ହେଲା ଆମେ ଘରୁ ବାହାରି ପାରୁନଥିଲୁ, ଘରୁ ବାହାରି ପାରୁନଥିଲୁ। ହଁ, ଆଜି ଟିକେ ଘରୁ ବାହାରିଛୁ। ଧାନ ଫସଲ ସବୁ, ବାଇଗଣ ଫସଲ, ଲଙ୍କା ଯାହା ସବୁ ତ ଯାଇଛି। ଆଉ ଖାଇଲେ ଚୁଡ଼ା ତ ଖାଉଛୁ, ଆଉ କଣ ଖାଇମୁ?
କେମିତି କଣ ଖାଇଲେ ପିଇଲେ ରହିଲେ?
ଚୁଡ଼ା ଚକୁଟି ଖାଉଛୁ, ଆଉ କଣ କରିବୁ? ଚୁଲି ତ ପାଣି ପଶିଯାଇଛି ଆଉ। ହଁ, ଆଉ କୋଉ ଯାହାର ଗ୍ୟାସ୍ ଫ୍ୟାସ୍ ଅଛି ସେ ଇଏ କରୁଛୁ, ଆଉ କଣ ଏଇଆ।
ଶୁଣୁଥିଲେ, ଦେଖିବେ ଏଇ ନଈର କିଭଳି କରାଳ ରୂପ ଥିଲା। ଏ ବନ୍ଧକୁ ଦେଖନ୍ତୁ କିଭଳି ଭାବେ ଏଇ ଯୋଉ ବନ୍ଧ ରହିଛି, ନଈ କେତେ ଗାତ କରିଛି, କେତେ ଜୋର ପାଣିର ଚାପ ଥିଲା, ଆପଣ ଏଇଠି ଅନୁଭବ କରିପାରୁଥିବେ। ନିଶ୍ଚିତ ଭାବେ କହିବା ଏଠିକା ଲୋକମାନଙ୍କର ବାରମ୍ବାର ଦାବି ହୁଏ ଯେ ଯୋଉ ବନ୍ଧ ରହିଛି ଦେଖିବେ ଖରସ ବୁଢା ନଦୀରେ ବନ୍ଧ ନାହିଁ କି ଆପଣଙ୍କର ଏଠି ଯୋଉ ଖରସ୍ରୋତାର ଆସିବା ପାଇଁ ଗାଁ ଭିତରକୁ ପଶିବା ପାଇଁ ଯୋଉ ବନ୍ଧ କରାଯାଏ ଗୋଟେ ଘେରି ବନ୍ଧ ବି ନାହିଁ, ଯାହାଫଳରେ ସେମାନେ ପ୍ରତିବର୍ଷ ବନ୍ୟା ତାଙ୍କର ସାଥୀ ହେଇଛି। କଣ କହିବେ, ବନ୍ୟା ଆପଣଙ୍କର ସାଥୀ?
ବନ୍ୟା ଆମର ଘରେ ଚିରତର ସାଥୀ। ଆମର ଏଠି ଯୋଉ ଚଳିତ ବନ୍ୟାରେ ଯୋଉ ପ୍ରକାର ଭାବରେ କ୍ଷତି ଘଟିଛି, ଏମିତି ବିଗତ ଦିନରେ ବି କେବେ ଘଟିନଥିଲା। ଏଠି ମୁଖ୍ୟ ସମସ୍ୟା ହେଉଛି ଆମର ଯୋଉ ନଦୀ ବନ୍ଧଟା ନିର୍ମାଣ ନ ହେବା ଦ୍ୱାରା ଆମକୁ ଏଇ ସମସ୍ୟାଟା ବେଶୀ ସାମ୍ନା କରିବାକୁ ପଡୁଛି।
ନିର୍ମାଣ କରିଛନ୍ତି କେବେ ସରକାର?
ସରକାର ପାଖରେ ଏଇ ମିଡିଆ ମାଧ୍ୟମରେ ବାରମ୍ବାର ଆପତ୍ତି କଲେ ମଧ୍ୟ କିଛି ସେଥିରେ କର୍ଣ୍ଣପାତ କରୁନାହାନ୍ତି।
ବନ୍ୟା ବନ୍ଧ ହେଲେ ବନ୍ୟା କମିବ ଆପଣଙ୍କ ଗାଁରେ?
ବନ୍ଧ ହେଇଗଲେ ଅନ୍ତତଃ ପକ୍ଷେ ଆମର ଏଇ ଯୋଉ ପାଳକୂଳ ପନିପରିବା ଫସଲଟା ସୁରକ୍ଷିତ ରହିବା ସହିତ ଆମେ ନିଶ୍ଚିତ ଭାବରେ ଯାତାୟାତ କରିପାରିବୁ।
ଦେଖନ୍ତୁ, ଶୁଣୁଥିଲେ ମୁକେଶ, ଲୋକଙ୍କର ଏଠି ଦାବି ରହିଛି, ମାନେ ଏଇ ଯୋଉ ଚାଷ ଜମି ବି ଦେଖୁଛନ୍ତି କିଭଳି ଭାବେ ସେ ଚାଷ ଜମିରେ ବର୍ତ୍ତମାନ ପାଇଁ କିଛି ନାହିଁ, ପତ୍ର ସବୁ ପଡିଯାଇଛି। ଏମାନଙ୍କର ବର୍ଷକର ରୋଜଗାର ଏଇଟା, କିନ୍ତୁ ପାଣିରେ ନିଜେ ବୁଡିକି ରହିଲେ, ନା ଖାଦ୍ୟ ପାଇଲେ, ଆଉ ଖାଦ୍ୟ ଯୋଗଉ ଯୋଉ ଲୋକଙ୍କୁ ପରିବା ବିକିକି ଏମାନେ ଲୋକଙ୍କୁ ଖାଦ୍ୟ ଯୋଗାଉଥିଲେ, ସେ ତାହା ବି ସେମାନେ ଅମଳ କରିପାରିବେ ନାହିଁ। ତେଣୁ ଯାହା କରିବେ ବନ୍ୟା କୋଉଭଳି ଭାବେ ଦୁର୍ଦ୍ଦଶା ଆଣିଛି ଯାଜପୁରରେ ଦେଖୁଥିବେ। ଯଦିଓ ବନ୍ୟା ଛାଡିଛି, ସେମାନେ ଘରୁ ବାହାରିଛନ୍ତି, ଘରୁ ବାହାରିଲେ ବି ଏବେ ବି ତାଙ୍କ ଘରେ ରୋଷେଇ ହଉନଥିବା ସେ କହୁଛନ୍ତି। ଆଉ
ଏବେ ବି ଅନେକ ଅଞ୍ଚଳରେ ପାଣି ଜମିଛି, ଚାଷ କ୍ଷେତ ମଧ୍ୟ ପାଣିରେ ବୁଡି ରହିଛି ଏବଂ ବନ୍ୟା ବିପନ୍ନଙ୍କର ଏ ଦୁଃଖ ଦୁର୍ଦ୍ଦଶାର ଚିତ୍ର ଆପଣ ଯାଜପୁର ଦେଖୁଥିଲେ। ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ। ଯାଜପୁରର ସ୍ଥିତି ସମ୍ପର୍କରେ ସଞ୍ଜୀବ ଆପଣଙ୍କୁ ଅଧିକ ଚିତ୍ର ଦେଖାଉଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।